ନା ରକ୍ତର ସମ୍ପର୍କ, ନା ଅଛି କିଛି ଅଧିକାର। ହେଲେ ବି ନିଜ ଲୋକଠାରୁ କିଛି କମ୍ ନୁହେଁ। କାୟ ମନ ବାକ୍ୟରେ ବିନା ସ୍ୱାର୍ଥରେ କରୁଛନ୍ତି ରୋଗୀ ସେବା। ଜଣେ ଅସହାୟ ବୃଦ୍ଧାଙ୍କୁ ସାହା ହୋଇଛନ୍ତି ସୁନ୍ଦରଗଡ଼ ବୀରମିତ୍ରପୁର ବ୍ରାହ୍ମଣମରା ଗାଁର ଜଣେ ଯୁବତୀ ଲଳିତା କଲେତ। ତାଙ୍କ ଗାଁର ଜଣେ ଗରିବ ବ୍ୟକ୍ତି ମାଡ଼କି ସାଣ୍ଡେଲଙ୍କର ଗତ 5 ତାରିଖରେ ଗୋଡ଼ ଭାଙ୍ଗିଯାଇଥିଲା। ହେଲେ ପାଖରେ ଟଙ୍କା ନଥିବାରୁ ଭଙ୍ଗା ଗୋଡ଼ର ଚିକିତ୍ସା କରିନପାରି 15 ଦିନ ଘରେ ପଡ଼ି ରହିଥିଲେ। ତେବେ ଲଳିତା ଏକଥା ଜାଣିବା ପରେ ଗତ 20 ତାରିଖରେ ସାହାଯ୍ୟ କରିବା ସହ ଚିକିତ୍ସା ପାଇଁ ରାଉରକେଲାରେ ସରକାରୀ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରିଥିଲେ।
ଆଉ ତ ମୁଇଁ ଚାଲି ପାରବିନି, ଆଉ କେମିତି କରବା? ତ ଦେଖିଲେ 2-3 ଦିନ କିଏ ମୁକେ ପଚାରିଲେ, ପାଣି ବି ଟିକେ ମାଗିଲେ କିଏ ଦେଉନା ନାହିଁ, କିଏ ହେଦି ଭାଗି ଯେସି, କିଏ ଏଦି ଭାଗି ଯେସି। ତାର ବାଦରେ ଇଏ ଦେଖିଲା, ସେ କାଣା ଭାବିଲା, ତୁଇ ହସ୍ପିଟାଲ ଯିବୁ? ହଁ ଯିବି ସାର୍ କହିଲି। ଫେର୍ ହସ୍ପିଟାଲ ନେଇକିନା ହେଲା, ଆଉ ତା ବାଦରେ ମୁକେ ଏନେ ପସେଇଛି।
ମାଡ଼କି ସାଣ୍ଡିଲକୁ 20 ତାରିଖରେ ବୀରମିତ୍ରପୁରରୁ ଆମ୍ବୁଲାନ୍ସ ଦ୍ୱାରା ଆରଜିଏଚ୍ରେ ଆଣିକି ଆଡ଼ମିଟ୍ କଲି। ମୁଁ ତାଙ୍କର ସେବା ଶୁଶ୍ରୂଷା ସବୁ କରୁଛି। ତା ଗୋଡ଼ ଭାଙ୍ଗିଛି ଅଣ୍ଟାରେ, ହେଲେ କହୁଛନ୍ତି କି ଡକ୍ଟର ଏବେ ତାଙ୍କ ପାଇଁ ଅପରେସନ୍ ଦରକାର। ଆମ ପାଖରେ ଏତେ ଟଙ୍କା ନାହିଁ। ମାଡ଼କି ସାଣ୍ଡିଲକୁ ସାହାଯ୍ୟ କଲେ ସିଏ ହସ ଖୁସିରେ ଚାଲିପାରିବ।
5 ଦିନ ହେଲା ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ମାଡ଼କି ସାଣ୍ଡେଲଙ୍କ ନିକଟରେ ରହି ନିସ୍ୱାର୍ଥପର ସେବା କରିଚାଲିଛନ୍ତି। ଆଜିର ସ୍ୱାର୍ଥପର ଦୁନିଆରେ କିଛି ବ୍ୟକ୍ତି ନିଜ ବାପା ମାଙ୍କୁ ପଚାରୁନଥିବା ବେଳେ ଲଳିତାଙ୍କ ନିସ୍ୱାର୍ଥପର ସେବା କାର୍ଯ୍ୟକୁ ଦେଖି ଲୋକେ ପ୍ରଶଂସା କରୁଛନ୍ତି।
ଦେଖିବାକୁ ପାଉଛି ଯେ ଏ ଲେଡ଼ିସ୍ ଜଣକ, ମହିଳା ଜଣକ ମାନେ ଏଇ 29 ନମ୍ବର ବେଡ଼୍ର ପେସେଣ୍ଟକୁ ବହୁତ ସେବା କରୁଛନ୍ତି। ଦେଖିକିରି ଖୁସି ଲାଗିଲା। ଆଉ ତାଙ୍କର କେହି ନାହାନ୍ତି ବୋଲି ଶୁଣିବାକୁ ବି ପାଇଛି। ନିଜର ଥାଇକିରି କେହି ପଚାରୁନାହାନ୍ତି, କିନ୍ତୁ ସିଏ ପର ଲୋକ ହେଇକିରି ଅନେକ ସେବା କରୁଛନ୍ତି। ସେଇ ଜିନିଷଟା ଦେଖୁଛୁ, ଏଇଟା ଖୁସିର କଥା ବି।
ଲଳିତାଙ୍କ ଏପରି କାର୍ଯ୍ୟ ସମସ୍ତଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଶଙ୍କର ରାଓଙ୍କ ସହ ଅବନୀ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।